ସିବିଏସ୍ଇ ଏବଂ ମାଟ୍ରିକ ବୋର୍ଡ ମୂଲ୍ୟାୟନର ଢାଞ୍ଚା ଆପଣେଇବ ସିଏଚ୍ଏସ୍ଇ। ବିକଳ୍ପ ମୂଲ୍ୟାୟନ ଯାହା ବର୍ଷସାରା ଚାଲିବ, ସେ ନେଇ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିରେ ୟୁନିଟ୍ ଟେଷ୍ଟ ସହିତ ଷାଣ୍ମାସିକ ଏବଂ ବାର୍ଷିକ ଆଦି ପରୀକ୍ଷା କରାଯିବ। କିନ୍ତୁ ଏହାକୁ ସିଏଚ୍ଏସ୍ଇ ଏକ୍ଜାମିନେସନ ବଡି କମିଟି ସ୍ଥିର କରିବ। କେବେଠାରୁ ୟୁନିଟ୍ ଟେଷ୍ଟ, ମାସିକିଆ ପରୀକ୍ଷା ଏବଂ ତିନିମାସିଆ ପରୀକ୍ଷା ହେବ, ସେ ନେଇ ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିବ ଏବଂ ଏହି କମିଟି ବୈଠକ ଖୁବ୍ ଶୀଘ୍ର ବସିବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଗଙ୍ଗାଧର ସାହୁ।
ଅଲ୍ଟରନେଟିଭ ଭ୍ୟାଲୁଏସନର କ୍ରାଇଟେରିଆ ତିଆରି ହେଲା। ଏବେ ସେମିତି ଅଫଲାଇନ ମୋଡରେ ଯୋଉ ପିଲାମାନେ ପରୀକ୍ଷା ଦେବେ, ସେମାନେ ସମସ୍ତ ସବଜେକ୍ଟରେ ଦେବେ କି କିଛି ମେଜର ସବଜେକ୍ଟରେ ଦେବେ, ତା ମଧ୍ୟ ଆମର ଗୋଟେ ଏକ୍ଜାମ କମିଟି, ଆକାଡେମିକ କମିଟି ଅଛି, ସେଇଥିରେ ପାସ୍ କରାଯିବ, ସେଇଥିରେ ପାସ୍ ହବ ସେମାନେ। ଯେମିତି ସିବିଏସ୍ଇ ତାଙ୍କର ଗୋଟେ ଚିନ୍ତା କରୁଛନ୍ତି, ଆମର ବି ସେମିତି ଗୋଟେ ଅଲ୍ଟରନେଟିଭ ଇଭାଲୁଏସନ ଯୋଉଟା କି ବର୍ଷ ସାରା ଚାଲିବ, ତା ମଧ୍ୟ ଚିନ୍ତା କରାଯାଉଛି, ଯୋଉଟା କି କିଛି ୟୁନିଟ୍ ଟେଷ୍ଟ ରଖାଯିବ, ତ ହାଫ ଇୟରଲି, ଆନୁଆଲ ଯାହା ବି ରହିବ, ତା ପାଇଁ ମଧ୍ୟ କରାଯିବ। କିନ୍ତୁ ସେଟା ଜଣେ ବ୍ୟକ୍ତି କରିପାରିବନି। ସେଟା ମଧ୍ୟ ଗୋଟେ ବଡି ଅଫ ଏକ୍ସପର୍ଟସ ଅଛନ୍ତି, ଯାହାର ମିଟିଂଟା ବହୁତ ଶୀଘ୍ର ଡକାଯିବ ଏବଂ ତାର ଗାଇଡଲାଇନ ମଧ୍ୟ ଆସିଯିବ। ଏଥିରେ ଆର୍ଟସର ମଧ୍ୟ ଅଛି, ଥିଓରି ପ୍ରାକ୍ଟିକାଲ କିଛି କିଛି ସବଜେକ୍ଟର, କମର୍ସର ଅଛି, ସାଇନ୍ସର ବି ଅଛି। ତ ଏସବୁକୁ ବିଚାରକୁ ନେଇକରି ଆମର ଯୋଉ ବଡି, ଏକ୍ଜାମ ବଡି ଅଛି, ସେମାନେ ନିର୍ଦ୍ଧାରଣ କରିବେ ଯେ କେବେଠାରୁ ୟୁନିଟ୍ ଟେଷ୍ଟ ହବ, ୱେଦର ମାସିକିଆ ହବ କି କ୍ୱାର୍ଟରଲି ହବ। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିବ ଆଫ୍ଟର ଡ୍ୟୁ କନସଲଟେସନ।